ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଥମେ ଆଜିର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ସେଇ ଭଗବାନଙ୍କ ତରଫରୁ ଶୁଭକାମନା ଏବଂ ଶୁଭେଚ୍ଛା। ଆଜି ରଥରେ ବସିବା ପାଇଁ, ବିଜେ କରିବା ପାଇଁ ଯାଉଛନ୍ତି ଶ୍ରୀ ଜଗନ୍ନାଥ। ମନ୍ଦିରର ଶ୍ରୀମନ୍ଦିରରୁ ବାହାରି ଏବେ ପହଞ୍ଚିବେ ରଥରେ। ରଥରେ ରୋଷଣୀ କରି ନେଉଛନ୍ତି କେତେ ସୁନ୍ଦର ବେଶରେ ଶ୍ରୀ ଜଗନ୍ନାଥଙ୍କୁ। ଏବେ ବର୍ତ୍ତମାନ ଦେଖିବାକୁ ମିଳୁଛି ବହୁତ ବଢ଼ିଆ ସୁନ୍ଦର ଭିଜୁଆଲଟିଏ। ବାଦ୍ୟ ଏବଂ ଘଣ୍ଟରେ ଚମକୁଛି ପୁରା ପରିବେଶ ଏବଂ ଭକ୍ତମାନଙ୍କର ବହୁତ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଶ୍ରୀମନ୍ଦିରରୁ ଏବେ ବିଜେ କରିବା ପାଇଁ ରୋଷଣୀ କରି ବୁଲୁଛନ୍ତି ଏବଂ ରଥ ଚାରିପଟେ ମଧ୍ୟ ଜଗନ୍ନାଥଙ୍କର ସହିତ ତାଙ୍କର ସେବାୟତ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ନୀତି ନିୟମ ଅନୁସାରେ କରୁଛନ୍ତି। ସେଇ ଶ୍ରୀ ଜଗନ୍ନାଥଙ୍କର ଝାଡ଼ୁ ପହଁରା ଏବଂ ପ୍ରଜା ଯିଏକି ମହାରାଜ, ସେ ଝାଡ଼ୁ ପହଁରା ପେହରା ମାରୁଛନ୍ତି, ଯାହାକି ଶ୍ରୀ ଜଗନ୍ନାଥ ସେଠାରେ ଆସୁଛନ୍ତି। ଏବଂ ବହୁତ ଆମେ ଯେଉଁ ଏଇ ଚିତ୍ରଟି ଆପଣଙ୍କୁ ଦେଖାଉଛୁ, ଏଇ ଚିତ୍ରଟି ପୁରୀରେ ନୁହଁ, ଗୋଟେ ଗ୍ରାମାଞ୍ଚଳର ପରିବେଶରେ ଖେଳିଥିବା ଏହି ପରିଚଞ୍ଚଳ ପରିବେଶ। ଶ୍ରୀ ଜଗନ୍ନାଥଙ୍କର ରଥ ଟଣା ଦିବସକୁ ପାଳନ ଖୁବ୍ ସୁନ୍ଦର ଭାବେ କରିଛନ୍ତି। ପୁରୀରେ ମଧ୍ୟ ରଥ ଟଣାଯାଉଛି, କିନ୍ତୁ ଆମର ଏହି ପରିବେଶର ଅଞ୍ଚଳରେ ମଧ୍ୟ ବହୁତ ସୁନ୍ଦର ଭାବେ ରଥ ଟଣା ଚାଲିଛି। ଏବଂ ରଥଯାତ୍ରା କହିଲେ ସମସ୍ତ ବିଶ୍ୱରେ ସମସ୍ତେ ଜାଣନ୍ତି ଶ୍ରୀ ଜଗନ୍ନାଥଙ୍କୁ। ଆଜି ତାଙ୍କର ରଥଯାତ୍ରା ଦିବସରେ ବିଭିନ୍ନ ଲୋକ, ବିଭିନ୍ନ ଦେଶରୁ ମଧ୍ୟ ଲୋକ ଆସିଥାନ୍ତି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏବଂ ଖୁବ୍ ସୁନ୍ଦର ବେଶ ଦେଖିବା ପାଇଁ। ରଥଯାତ୍ରା ଏଇ ଗୋଟିଏ ଦିନରେ ବହୁତ ଲୋକ, ଭକ୍ତମାନେ ମଧ୍ୟ ସେଠାରେ ପହଞ୍ଚି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସେଠାରେ ବହୁତ ଆନନ୍ଦ ଏବଂ ଉତ୍ସାହର ସହିତ ଅଶ୍ରୁ ବୁହାଇ ସେ ଖୁସିରେ, ଦୁଃଖରେ ନୁହଁ, ଖୁସିରେ ଲୁହ ଗଡ଼େଇ ଶ୍ରୀ ଜଗନ୍ନାଥଙ୍କୁ ସମର୍ପଣ କରୁଛନ୍ତି ଏବଂ ହାତ ଯୋଡ଼ି ମଧ୍ୟ ହରିବୋଲର ନାମ ମଧ୍ୟ ପକାଉଛନ୍ତି। ପୁରୀର ଚିତ୍ର କହିବାକୁ ଗଲେ ପୁରୀରେ ସୁଭଦ୍ରା, ବଳଭଦ୍ର ଏବଂ ଜଗନ୍ନାଥ ତିନି ରଥ ଯାଆନ୍ତି, କିନ୍ତୁ ଆମର ଏହି ଗ୍ରାମାଞ୍ଚଳରେ ସେଇଭଳି ନୀତି ନିୟମ ରହିନାହିଁ। କିନ୍ତୁ ଶ୍ରୀ ଜଗନ୍ନାଥଙ୍କର ରଥ ଗୋଟିଏ ରଥ ନିର୍ମାଣ ହୋଇଛି। ସେଠାରେ ମଧ୍ୟ ସେ ଜଗନ୍ନାଥ ବିଜେ କରିବେ ଏବଂ ଭକ୍ତମାନେ ତାହାକୁ ଟାଣିବା ପାଇଁ ରଥ ଦଉଡ଼ି ମଧ୍ୟ ବନ୍ଧାଯାଇଛି ଏବଂ ସାଜସଜାରେ ଗଢ଼ି ଉଠିଛି ପୁରା ରଥ। ଏବଂ ଏବେ ବର୍ତ୍ତମାନ ଘୁରି ବୁଲୁଛନ୍ତି ତାର ଚତୁଃପାର୍ଶ୍ୱରେ। ଶ୍ରୀ ଜଗନ୍ନାଥ ଛେରା ପହଁରା ଦେଉଛନ୍ତି ଶ୍ରୀ ମହାରାଜ ଏବଂ ଭକ୍ତବତ୍ସଳମାନେ ତାଙ୍କୁ ଏତେ ସୁନ୍ଦର ଭାବେ ନେଉଛନ୍ତି। ଆଜି ଏଇଭଳି ଭିଜୁଆଲ ଦେଖିବା ପାଇଁ ଏବେ ବର୍ତ୍ତମାନ ଆମ ରଥକୁ ବିଜେ କରୁଛନ୍ତି ଶ୍ରୀ ଜଗନ୍ନାଥ। ଆଳତି ମଧ୍ୟ ହେଉଛି ତାଙ୍କୁ।
ଜଗତର ଠାକୁର ଜଗନ୍ନାଥ, କାଳିଆ ଠାକୁର ସେ ହେଉଛି ଭକ୍ତମାନଙ୍କର କଥା ବୁଝିବାର ଲୋକ, ଜଗତର ନାଥ ଜଗନ୍ନାଥ। ଜଗତରେ ଜଗନ୍ନାଥ କହିଲେ କିଏ ବା ନ ଜାଣେ? ସମସ୍ତ ଭକ୍ତମାନେ ଜାଣନ୍ତି, ସମସ୍ତ ଲୋକ ମଧ୍ୟ ଜାଣନ୍ତି ଜଗନ୍ନାଥଙ୍କୁ। କିନ୍ତୁ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ଦୁଃଖକର୍ତ୍ତା ଏବଂ ଦୁଃଖବାର୍ତ୍ତା। ତ ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥ ଗାମୀ ଭବ ତୁମେ ସଖା। ରଥର ଆଗରେ ଧଳା ଘୋଡ଼ା ଏବଂ କଳା ଘୋଡ଼ା ମଧ୍ୟ ରହିଛି। ଶ୍ରୀ ଜଗନ୍ନାଥ ରଥକୁ ଟାଣି ନେଉଛନ୍ତି ଭକ୍ତମାନେ ଏବଂ କଳା ଘୋଡ଼ା ଏବଂ ଧଳା ଘୋଡ଼ା ମଧ୍ୟ ରହିଛି ଦୁଇ ପାର୍ଶ୍ୱରେ ଏବଂ ଗଜରାଜ ମଧ୍ୟ ରହିଛନ୍ତି। ରଥ ଉପରକୁ ଉଠି ସାରିଲେଣି ଆଉ ଉଠୁଛନ୍ତି ଶ୍ରୀ ଜଗନ୍ନାଥଙ୍କୁ ଭକ୍ତମାନେ ଦେଖନ୍ତୁ ନେଇଯାଉଛନ୍ତି ଏବଂ ରଥରେ ବସାଇ ତାଙ୍କୁ ବସାଇ ଆଳତି ଏବଂ ଧୂପ, ନୈବେଦ୍ୟ ଇତ୍ୟାଦି ସବୁକିଛି ପୂଜା ଅର୍ଚ୍ଚନା କରିବା ମଧ୍ୟ ରେଡ଼ି ହୋଇପାରିଲାଣି ପୂଜକମାନେ। ଭକ୍ତମାନେ ଗାଁ ପଲ୍ଲୀ ଏବଂ ବିଭିନ୍ନ ଦୂର ଜାଗାରୁ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ରଥ ଟାଣିବା ପାଇଁ ଆସିଥାନ୍ତି ଏବଂ ଲୋକଙ୍କ ମନରେ ଯେତେ ଆଗ୍ରହ ଥାନ୍ତି, ଯାହାକି ରଥ ଦଉଡ଼ି ଟିକେ ଛୁଇଁଦେବି ଏବଂ ପାପରୁ ତରିଯିବି, ଏଇଭଳି ମଧ୍ୟ ଭଗବାନଙ୍କୁ ଉତ୍ସର୍ଗ କରିବା ପାଇଁ, ପାପରୁ ମୁକ୍ତି ପାଇବା ପାଇଁ ଭକ୍ତମାନେ ରହି ଆସିଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ବେଶ ଶ୍ରୀ ଜଗନ୍ନାଥଙ୍କର। ଏବେ ରଥ ଗଡ଼ୁଛି ଏବଂ ଲୋକେ ମଧ୍ୟ ସାଥିରେ ଦଉଡ଼ି ଧରି ଶ୍ରୀ ଜଗନ୍ନାଥଙ୍କର ରଥକୁ ଟାଣୁଛନ୍ତି। ଖୁବ୍ ସୁନ୍ଦର ଦୃଶ୍ୟ ମଧ୍ୟ ଭିଜୁଆଲରେ ଦେଖିବାକୁ ମିଳୁଛି। ପୁରୀରେ ମଧ୍ୟ ଯେଉଁଭଳିଆ ଦୃଶ୍ୟ ଦେଖିବାକୁ ମିଳୁଛି, ଆଜି ଆମର ଏ ଅଞ୍ଚଳରେ ମଧ୍ୟ ଚଳଚଞ୍ଚଳ ପରିବେଶରେ ମଧ୍ୟ କେତେ ଗୁଡ଼ିଏ ଲୋକ, ବହୁତ ଗୁଡ଼ିଏ ଲୋକ ସେଇ ପୁରୀ ଦାଣ୍ଡର ବଡ଼ଦାଣ୍ଡ ଯେଭଳି ଦେଖାଯାଉଛି, ଆଜି ଆମର ଏଇ ଗ୍ରାମାଞ୍ଚଳରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ଯେଉଁ ରଥ ଟଣାଯାଉଛି ମଧ୍ୟ ଏଠାରେ ମଧ୍ୟରେ ବହୁତ ଭକ୍ତମାନେ ଜମିଛନ୍ତି ଏବଂ ରଥ ଦିବସ ବହୁତ ମାନେ ରଥଯାତ୍ରାର ଲୋକ ପାଳନ ମଧ୍ୟ ବହୁତ ଖୁବ୍ ସୁନ୍ଦର ଭାବରେ ହେଉଛି ଏବଂ ଭିଜୁଆଲ୍ ଦେଖି ବହୁତ। ଦେଖନ୍ତୁ, ରଥ ମଧ୍ୟ ଟଣାଯାଉଛି ଏବେ ବର୍ତ୍ତମାନ। ସବୁ ଶ୍ରଦ୍ଧାଳୁମାନେ ରଥ ଦଉଡ଼ି ଧରି ଟାଣୁଛନ୍ତି। କେତେ ସୁନ୍ଦର ସହିତ ଦେଖନ୍ତୁ, ସମସ୍ତ ଲୋକ ମଧ୍ୟ ଏଠାରେ ଭିଡ଼ ଜମି ରହିଛି ଏବଂ ଲୋକ ମଧ୍ୟ ରଥ ଦଉଡ଼ିକୁ ଟାଣିବା ଷ୍ଟାର୍ଟ କରିଦେଇଛନ୍ତି ଏବଂ କିଛି ବାଟ ଅତିକ୍ରମ କରିସାରିଲାଣି ରଥ।
ଆଉ କିଛି ସମୟ ପରେ ପହଞ୍ଚିବ ସେଇ ମାଉସୀ ମାଆଙ୍କ ମନ୍ଦିରରେ। ସେଠାରେ ଯାଇ ତାର ଯାହା କିଛି ନୀତି ନିୟମ ରହିଛି, ସେଠାରେ ସେ ତାର ସବୁକିଛି ତାର ନୀତି ନିୟମ ଅନୁସାରେ କିଛି କାର୍ଯ୍ୟକ୍ରମ ହେବ। ଏବଂ ଦେଖନ୍ତୁ, ଏବେ ରଥ ଟାଣିବା ପାଇଁ ମଧ୍ୟ ବହୁତ ଲୋକ ଜମିଛନ୍ତି ଏବଂ ରଥ ମଧ୍ୟ ଟାଣୁଛନ୍ତି ଏବଂ ସୁନ୍ଦର ବେଶ ସତେକି ମନୋହର କରିଦେଉଛି ସେଇ ଜଗନ୍ନାଥଙ୍କର ସେଇ ରୂପ ଏବଂ ତାଙ୍କର ସେଇ ଯେଉଁ ମାନେ ଭକ୍ତିଭରା ହୃଦୟର ଭାବବିହ୍ୱଳ ଶରୀର ମଧ୍ୟ ତେଜି ଉଠୁଛି କ୍ରନ୍ଦନର ସ୍ୱର ଏବଂ ମନର ମଧ୍ୟ। ଆଜି ଭକ୍ତମାନେ ମଧ୍ୟ ସେ ଜଗନ୍ନାଥଙ୍କୁ ବହୁତ ଭଗବାନ ମାନେ ନିଜ ଅନ୍ତରର ସହିତ ମିଳନ ହୋଇଥାଏ ସେ। ସେଥିପାଇଁ ସେ ଆଜି ଜଗନ୍ନାଥ ଶ୍ରୀ ମନ୍ଦିରରୁ ବାହାରି ଆଜି ରଥରେ ବିଜେ କରୁଛନ୍ତି ନିଜ ଭକ୍ତମାନଙ୍କୁ ଦେଖା କରିବା ପାଇଁ। ଯେପରି ପୂର୍ବ ଯୁଗରେ ଆଲୋଚନା କରିବାକୁ ଗଲେ, ଯାହାକି ଯେ ସାଲବେଗ ହେଉଥିଲେ ଗୋଟେ ମାନେ ଗୋଟେ ଜାତିରେ ମୁସଲମାନ ଥିଲେ, କିନ୍ତୁ ତାଙ୍କର ଯେତେ ସବୁ ଭକ୍ତର ଜିନିଷ ଯୋଗୁଁ ସେ ଆଜି ରଥଯାତ୍ରାରେ ଯାହାକି ପୁରୀର ଗୋଟିଏ ସ୍ଥାନ ରହିଛି ଛତା ମଠ ବୋଲି, ତାଙ୍କୁ ସେଠି ସମାଧି ଦିଆଯାଇଛି। ସେଠି ରଥ ଅଟକୁଛି ଏବଂ ତାର ପୂଜା ଅର୍ଚ୍ଚନା ଯାହା ବି କିଛି ରହିଛି, ଶ୍ରୀ ସାଲବେଗ ସେଠାରୁ ଆସି ରଥକୁ ଟାଣିଲେ ହିଁ ରଥ ଗଡ଼ୁଥିଲା। ଆଜି ସେଇ ଭିଜୁଆଲ୍ ମଧ୍ୟ ଆଜି ଦେଖିବାକୁ ମିଳୁଛି, କିନ୍ତୁ ଏଠାରେ ନାହିଁ।
ଆପଣମାନେ ଯେଉଁ ଭିଜୁଆଲ୍ ଦେଖୁଛନ୍ତି, ଏହା ରେକର୍ଡ଼ ଅଟେ। କିନ୍ତୁ ଆମ ପାଖରେ ଆମେ ଆପଣମାନଙ୍କ ପାଖରେ ଦୁଃଖିତ ଯେ ଆମର ସବସ୍କ୍ରାଇବ୍ ନାହିଁ କି ଲାଇଭ୍ ଚଲାଇବା ପାଇଁ ଆମତିକି ଅନୁମତି ମିଳେ ନାହିଁ ୟୁଟ୍ୟୁବ୍ ତରଫରୁ। ନହେଲେ ଆଜି ଆପଣମାନେ ଦେଖିଥାନ୍ତେ ଲାଇଭ୍ର ଦୃଶ୍ୟ। କିନ୍ତୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏକତା ଟିଭି ଓଡ଼ିଶା ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।